ହାତ ଚିହ୍ନ ହଜେଇବାକୁ ଭକ୍ତ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। କଂଗ୍ରେସ ଭବନକୁ ବିକିବାକୁ ଟଙ୍କା ନେଇଛନ୍ତି ଭକ୍ତ। ଓଡ଼ିଶାରେ କଂଗ୍ରେସର ଚିହ୍ନ ହଜେଇବାକୁ ମୋଟା ଅଙ୍କର ସୁପାରି ନେଉଛନ୍ତି, ଲାତ ମାରି ନେତାଙ୍କୁ ତଡୁଛନ୍ତି। ବାପ ପୁଅଙ୍କ ଚାନ୍ଦା ଖେଳରେ ବର୍ବାଦ ହେଉଛି କଂଗ୍ରେସର ଭବିଷ୍ୟତ। ପ୍ରେସମିଟରେ ଖୋଲିବ ବାପ ପୁଅଙ୍କ ଚାନ୍ଦା ରାଜନୀତିର ସବୁ କେଳେଙ୍କାରୀ। ସୋଫିଆ ମୋକିମଙ୍କ ନୂଆ ରଣହୁଙ୍କାରେ ଜଳି ପୋଡ଼ି ଛାରଖାର ହେବ ଭକ୍ତଙ୍କ ସାମ୍ରାଜ୍ୟ। ସିଂହ ଗର୍ଜିଲେ ଶିଆଳ ଶେଷ ହେବା ପରି ସୋଫିଆ ମୋକିମଙ୍କ ରଣହୁଙ୍କାରେ ରାଜନୈତିକ କବର ପାଇ ରାସ୍ତା କଡ଼ରେ ଢିଅ ବିଲୁଆ ଭଳି ରଡି ଛାଡୁଛନ୍ତି ଭକ୍ତ। ଭକ୍ତ ଦାସ ହେଉଛନ୍ତି ସେଇ ଅପାରଗ ନେତା, ଯିଏ ଦଳକୁ ବିକି ଶାସକ ଦଳର ପୋଷା କୁକୁର ହେବାକୁ ବସିଛନ୍ତି। ଶାସକ ଦଳର ପୋଷା କୁକୁର ସାଜି କଂଗ୍ରେସ ଭବନକୁ ବିକିବା ପାଇଁ ଡିଲ୍ କରୁଥିବା ଏ ନେତାଙ୍କ ଅସଲ ଚେହେରା ଏବେ ସାମ୍ନାକୁ ଆସୁଛି। ନୂଆପଡ଼ା ଡିଲ୍ଠୁ ଆରମ୍ଭ କରି ଦିଲ୍ଲୀ ଡିଲ୍ ପର୍ଯ୍ୟନ୍ତ ସବୁଠି କେବଳ ବାପ ପୁଅଙ୍କ ଚାନ୍ଦା ରାଜନୀତିର ଗନ୍ଧ। କଂଗ୍ରେସ କର୍ମୀଙ୍କ ରକ୍ତ ଓ ଝାଳରେ ଏ ବାପ ପୁଅ ମୌଜ କରୁଥିବା ବେଳେ ଉପକୂଳ ଓଡ଼ିଶାର ସ୍ୱାଭିମାନକୁ ପାଦରେ ଦଳି ଉପକୂଳିଆଙ୍କୁ ଅପମାନିତ କରୁଛନ୍ତି ଭକ୍ତ ଦାସ। କିନ୍ତୁ ମନେ ରଖନ୍ତୁ ଭକ୍ତ ବାବୁ, ସିଂହ ଗର୍ଜିଲେ ଶିଆଳର ଶେଷ ସମୟ ଆସିଛି। ଯେଉଁଠି ମୋକିମ ସୋଫିଆ ଏବଂ ରମେଶ ଜେନାଙ୍କ ଭଳି ଟାଣୁଆ ନେତା ଦଳ ପାଇଁ ଲଢୁଛନ୍ତି, ସେଠି ଆପଣଙ୍କ ସୁପାରିଶ ପଲିସି ନୀତି ଆଉ ଚଳିବନି। ସୋଫିଆ ଏବଂ ମୋକିମଙ୍କ ସମର୍ଥନରେ ଆଜି ପୁରା ଜନତା ଛିଡ଼ା ହୋଇଛନ୍ତି। ଯଦି ଏ ଯୋଦ୍ଧାମାନେ ଏକ ନୂଆ ରାଜନୀତିକ ବିକଳ୍ପ ବା ନୂଆ ଦଳ ଗଢ଼ନ୍ତି, ତେବେ ଆପଣଙ୍କ ରାଜନୈତିକ ସାମ୍ରାଜ୍ୟ ଏଇଠି ସମାଧି ପାଇଯିବ। ସେତେବେଳେ ଆପଣ ରାସ୍ତା କଡ଼ରେ ଢିଅ ବିଲୁଆ ଭଳି ରଡି ଛାଡ଼ିଲେ ବି କେହି ପଚାରିବେନି। ମୋକିମ ସୋଫିଆଙ୍କ ନୂଆ ପାର୍ଟିର ରଣହୁଙ୍କାରରେ ଭକ୍ତଙ୍କ ସୁପାରି ରାଜନୀତିର ଗେମ୍ ଓଭର ହୋଇଯାଇଛି। ଭୁବନେଶ୍ୱରରେ ବିରାଟ ସମାବେଶ ଜରିଆରେ ସୋଫିଆ ନିଜର ଦମ ଦେଖାଇବା ସହିତ ଜେନ୍ଜି ଭୋଟରକୁ ଆକୃଷ୍ଟ କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଗାଁକୁ ଯିବୁ, ଦମର ସହ ପୌର ନିର୍ବାଚନ ଲଢ଼ିବୁ। ରାଜଧାନୀରୁ ମୋକିମଙ୍କ ଏଭଳି ଗର୍ଜନ ଶୁଣି କୋମାରେ ପଡ଼ିଗଲେଣି ଭକ୍ତ ଦାସ। ଏବେ ସମୟ ଆସିଛି ଆପଣଙ୍କ ଭଳି ପରିବାରବାଦୀ ଓ ସାଲିସଖୋର ନେତାଙ୍କ ଅହଙ୍କାରକୁ ଚୁରମାର କରିବାକୁ। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ କି ଆପଣଙ୍କ ବାପ ପୁଅଙ୍କ ଚାନ୍ଦା ଆଦାୟର ମେସିନ୍ ନୁହେଁ। ଯଦି ସୋଫିଆ ମୋକିମ ନିଜର ନୂଆ ପତାକା ଉଡ଼ାଇବେ, ତେବେ ମନେ ରଖନ୍ତୁ, ଆପଣ ଇତିହାସର ଡଷ୍ଟବିନରେ ମିଶିଯିବେ। ଆଉ ଗୋଟିଏ ବି ଡିଲ୍ କରିବାକୁ ଆପଣଙ୍କ ପାଖରେ ନା ଅସ୍ତିତ୍ୱ ଥିବ ନା ସମ୍ମାନ ଥିବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।